ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଲା ମାତ୍ରେ ସମସ୍ତଙ୍କର ଚିନ୍ତା ଥାଏ କ'ଣ ଜଳଖିଆ ବନାଇବେ। ଘରେ ଥିବା ଆଳୁରୁ ଯଦି ସୁପର ସଫ୍ଟ, ସୁପର ଟେଷ୍ଟି ଇଡ଼ଲି ବନେଇ ହେବ, ତାହେଲେ କାହିଁକି ବା ନ ବନେଇବା? ଭିଡ଼ିଓରେ ମୁଁ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କ ଇଡ଼ଲି ପୁରା ସଫ୍ଟ, ଜାଲିଦାର ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଆଳୁ ଇଡ଼ଲି ବନାଇବା ପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ପିଲର ସାହାଯ୍ୟରେ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଆଳୁ ଚୋପାକୁ ଭଲ ଭାବରେ ଛଡ଼େଇ ସାରିବା ପରେ ଛୋଟ ଛୋଟ କରି କାଟି ନେବା। ବେଶୀ ବଡ଼ ଆକାର କରି କାଟିବେ ନାହିଁ, ଏମିତି ଛୋଟ ଆକାର କରି କାଟି ନେବେ। ଆଳୁକୁ କାଟି ସାରିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। ପାଣିରେ ପକାଇ ସାରିବା ପରେ ଆଳୁକୁ ଭଲ ଭାବରେ ଧୋଇ ଭଲ ପାଣି ଦେଇ ଆଳୁକୁ ଆମେ ଭଲ ପାଣିରେ ବତୁରେଇ ରଖିବା। ଇଡ଼ଲିରେ ଦେବା ଲାଗି ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜିର ଓଜନ 250 ଗ୍ରାମର। ମୋଟା ପତଳା ଯେକୌଣସି ଦାନାବାଲା ସୁଜି ନେଲେ ଚଳିବ। ଆପଣ ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେଇଯିବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ କିମ୍ବା ପାନ୍ ବସାଇବା। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେବା। ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଛୋଟ ଚାମଚ ତେଲରେ ହେଇଯିବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା। ଏବେ ସେଥିରେ 2 ଛୋଟ ଚାମଚ ବୁଟ ଡାଲି ବା ଚଣା ଡାଲି ଦେଇଦେବା। ଚଣା ଡାଲି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ମିଡ଼ିୟମ୍ ରଖି ଚଣା ଡାଲିକୁ ଭଲ ଭାବରେ ଭାଜି ନେବେ। ଡାଲିକୁ କଞ୍ଚା ରଖିବେ ନାହିଁ, କଞ୍ଚା ରହିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଡାଲି ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ସେଥିରେ ଆମେ 6-7ଟି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ଆପଣମାନେ ଏମିତି ପୁରା ସରୁ ସରୁ କରି କାଟିକି ଦେଇଦେବେ। ଗୋଟେ ଶୁଖିଲା ଲଙ୍କାକୁ ବି ଏମିତି ପୁରା ସରୁ ସରୁ କରି କାଟିଦେବେ, ଯାହାଦ୍ୱାରା ଇଡ଼ଲିରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଭୃସଙ୍ଗ ପତ୍ରକୁ ତେଲରେ କିଛି ସମୟ ଭାଜି ନେବା, ଯାହାଦ୍ୱାରା ଭୃସଙ୍ଗ ପତ୍ରର ବାସ୍ନା ତଡ଼କା ଭିତରକୁ ଆସିଯିବ। ଏବେ ରଖିଥିବା ସୁଜିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ସୁଜିକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ସୁଜିକୁ ପୁରା ଲାଲ କରି ଭାଜିବେ ନାହିଁ, ହାଲକା ଭାବରେ ଭାଜିବେ। ସୁଜିକୁ ଏମିତି ତଡ଼କାରେ ଭାଜି ଇଡ଼ଲି ବନାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ସୁଜି ଭାଜି ରେଡ଼ି ହେଇଗଲାଣି, ବାହାରକୁ ଆଣି ଗୋଟେ ବାଉଲରେ ରଖିବା। ସୁଜିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ସୁଜି ଥଣ୍ଡା ହେଲା ପରେ ଆମେ ଇଡ଼ଲି ବନାଇବା। ସୁଜି ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଇଡ଼ଲି ପାଇଁ ଗୋଟେ ଚଟପଟା ଚଟଣି ବନାଇବା। ଗ୍ୟାସ୍ ଉପରେ କଢ଼ାଇ ବସାଇ କଢ଼ାଇକୁ ଭଲ ଭାବରେ ଗରମ କରିବା। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଅଧା ଚାମଚ ଜିରା ଦେଇଦେବା, 2 ଛୋଟ ଚାମଚ ବୁଟ ଡାଲି ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ଭଲ ଭାବରେ ଭାଜି ନେବା। ଡାଲି କଞ୍ଚା ରହିଲେ ଚଟଣିରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଦେବା, ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା, 3-4ଟି ରସୁଣ ଦେଇଦେବା। ପିଆଜକୁ ହାଲକା ଭାବରେ ଭାଜିବା। ଏବେ ସେଥିରେ 6-7ଟି ଭୃସଙ୍ଗ ପତ୍ର ଦେଇଦେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ଏମିତି ଟିକେ ବଡ଼ ଆକାର କରି କାଟିଥିବେ, ଭାଜିବା ସମୟରେ ବେଶୀ ଘାଣ୍ଟିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା ଚଟଣିର କଲର୍ ବହୁତ ବଢ଼ିଆ ଆସିବ। ଟମାଟୋକୁ ଆଉ କିଛି ସମୟ ହାଲକା ଭାବରେ ଭାଜି ନେବା। ଏବେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଟମାଟୋ ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେଇ ଟମାଟୋକୁ ଦେଇଦେବା। ଭଲ ବାସ୍ନା ପାଇଁ କିଛି ଧନିଆ ପତ୍ର ଦେଇଦେବା। 2-3 ଚାମଚ ପାଣି ଦେଇ ଟମାଟୋକୁ ଫାଇନ୍ ଭାବରେ ବାଟି ଆଣିବା। ଏଇ ଚଟଣିକୁ ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ଯଦି ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଚାହିଁବେ, ତାହେଲେ ସେଥିରେ ଆମେ ଟିକେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନ୍ରେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେବା ପରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେବା। ଆପଣ ଚାହିଁଲେ କେବଳ ଜିରା ଦେଇକି ତଡ଼କା ବନାଇ ପାରିବେ। 2ଟି ଶୁଖିଲା ଲଙ୍କା ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଜିରା, ସୋରିଷ, ଭୃସଙ୍ଗ ପତ୍ରକୁ ଭଲ ଭାବରେ ଭାଜି ନେବା। ଏବେ ତଡ଼କା ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ ରଖି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତଡ଼କାର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏଇ ତଡ଼କାକୁ ଆଣି ଆମେ ଚଟଣିରେ ମିଶାଇ ନେବା। ଚଟଣି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡର ଜାର୍ ଛୋଟ ଜାର୍ଟି ନେବା ଏବଂ ରଖିଥିବା ଆଳୁକୁ ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପାଣି ଦେବେ ନାହିଁ, କେବଳ ଆଳୁକୁ ଦେଇଦେବା। ଏବେ ଏଇ ଆଳୁ ସହିତ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଅଧା ଇଞ୍ଚ ଅଦା ଦେଇଦେବା। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଫାଇନ୍ ଭାବରେ ବାଟିଯିବ। ଏବେ ସେଥିରେ 1ରୁ 2 ଚାମଚ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, ଆଳୁର ପାଣି ଅଛି, ଭଲ ଭାବରେ ବାଟିଯିବ। ପୁରା ଫାଇନ୍ ଭାବରେ ବାଟିବେ, ଜମା ଆଳୁର ଖଦଡ଼ ଅଂଶ ରଖିବେ ନାହିଁ। ଏବେ ଆମର ଆଳୁ ବଟା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମେ ଭାଜି ରଖିଥିବା ସୁଜି ବି ଆମର ଥଣ୍ଡା ହେଇଗଲାଣି। ସୁଜି ଥଣ୍ଡା ହୋଇଯିବା ପରେ ବାଟି ରଖିଥିବା ଆଳୁକୁ ଆମେ ଦେଇଦେବା।
ଆଳୁ ବଟାକୁ ସୁଜି ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ଏବେ ଇଡ଼ଲିକୁ ସଫ୍ଟ କରିବା ପାଇଁ ଆମେ ସେଥିରେ ଅଳ୍ପ ଦହି ଦେବା। ଯେଉଁ ଗିନା କିମ୍ବା କପ୍ରେ ମାପ କରି ଆପଣ ଗୋଟେ କପ୍ ସୁଜି ନେଇଥିବେ, ସେଇ ଗିନା କିମ୍ବା କପ୍ରେ ମାପ କରି ଅଧା କପ୍ରୁ ଟିକେ କମ୍ ଦହି ଦେବେ। ଚାମଚରେ ଯଦି ମାପ କରି ଦେବେ, 4-5 ଚାମଚ ଦହି ହେବ। ଦହି ବେଶୀ ଖଟା ଦେବେ ନାହିଁ, ବେଶୀ ଖଟା ଦେଲେ ଇଡ଼ଲି ଖଟା ଲାଗିବ। ଦହି ଆପଣମାନେ ଚେଷ୍ଟା କରିବେ ଟିକେ ଫ୍ରେଶ୍ ଦହି ଦେବା ପାଇଁ। ଦହିକୁ ପ୍ରଥମେ ସୁଜି ସହିତ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ବ୍ୟାଟର ବହଳିଆ ଅଛି, ସେଥିରେ ଆମେ ପାଣି ଦେବା। ସେଇ ସେମ୍ କପ୍ରେ ମୁଁ 1/4 କପ୍ ପାଣି ଦେଇଦେଉଛି, ଯେଉଁ କପ୍ରେ ମୁଁ ଦହି ମାପ କରି ନେଇଥିଲି। ଗ୍ରାଇଣ୍ଡର ଜାର୍ ଧୋଇ ପାଣି ଦେଇଦେବେ। ଗ୍ରାଇଣ୍ଡର ଜାର୍ରେ ଯାହା ବି ଆଳୁ ଲାଗିଥିବ, ତାହା ଆମ ବ୍ୟାଟରକୁ ଆସିଯିବ। ସୁଜି, ଦହି, ପାଣିର ମେଜରମେଣ୍ଟ ଆପଣମାନେ ମନେ ରଖନ୍ତୁ। ଯେଉଁ ଗିନା କିମ୍ବା କପ୍ରେ ମାପ କରି ନେଇଥିବେ, ସେଇ ସେମ୍ ଗିନା କିମ୍ବା କପ୍ରେ ମାପ କରିଦେବେ, ତାହେଲେ ଆପଣଙ୍କ ଇଡ଼ଲି ପୁରା ପରଫେକ୍ଟ ହେବ। ଏବେ ସେଥିରେ ଆମେ ଇଡ଼ଲିର ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ଇଡ଼ଲିର ଟେଷ୍ଟ ବଢ଼ାଇବା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଯେତେବେଳେ ଇଡ଼ଲି ସହିତ ସିଝିଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ବ୍ୟାଟର ରେଡ଼ି ହେଇଗଲା। ଏଇ ବ୍ୟାଟରକୁ ଫୁଲିବା ପାଇଁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଇଡ଼ଲି ବନାଇବା ପୂର୍ବରୁ ଇଡ଼ଲି କୁକରରେ ଅଳ୍ପ ପାଣି ନେଇ ଆମେ ଗ୍ୟାସ୍ ଉପରେ ଫୁଟିବା ପାଇଁ ଛାଡ଼ିବା। ସେଇ ପାଣିରେ ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଥିବ, ଅଳ୍ପ ଲେମ୍ବୁ ଦେଇଦେବେ। ଇଡ଼ଲି କୁକରରେ ପାଣି ଫୁଟିବା ପରେ ଇଡ଼ଲି କୁକର ସାଧାରଣତଃ କଳା ପଡ଼ିଯାଇଥାଏ। ଲେମ୍ବୁ ଦେଲେ ଆଉ କଳା ପଡ଼ିବ ନାହିଁ। ଯଦି କଳା ପଡ଼ିଥିବ, କଳା ବି ଛାଡ଼ିଯିବ। ଏବେ କଭର କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏପଟେ ଇଡ଼ଲି ଟ୍ରେରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା। ତେଲ ଦେଇ ଗ୍ରୀଜ୍ କରିନେଲେ ଇଡ଼ଲି ଇଜିଲି ବାହାରି ଆସିଥାଏ। ଇଡ଼ଲି ବନାଇବା ପୂର୍ବରୁ ଆପଣମାନେ ଏସବୁ କାମ ରେଡ଼ି କରିନେବେ। ଏପଟେ ଚାଲନ୍ତୁ, 15 ମିନିଟ୍ ରେଷ୍ଟ କରିବା ପରେ ଆମେ ସୁଜିକୁ ଚେକ୍ କରିବା। ସୁଜି ଦେଖନ୍ତୁ, ଫୁଲି ଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେ ନାହିଁ। ବେଶୀ ପାଣିଆ କଲେ ଆପଣଙ୍କ ଇଡ଼ଲି ଭଲ ହେବ ନାହିଁ। ୟାଠାରୁ ଯଦି ବେଶୀ ବହଳିଆ ହୋଇଯାଇଥିବ, ତାହେଲେ 1ରୁ 2 ଚାମଚ ପାଣି ଦେଇ ଆପଣ ବ୍ୟାଟରକୁ ଆଡ଼ଜଷ୍ଟ କରିବେ। ଯେହେତୁ ଆମେ ଇନଷ୍ଟାଣ୍ଟ ଇଡ଼ଲି ବନାଉଛେ, ଇଡ଼ଲିକୁ ଫୁଲିବା ପାଇଁ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଆପଣ ଅଧା ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇପାରିବେ। ଇନୋ ଦେଇସାରିବା ପରେ 1ରୁ 2 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଆପଣଙ୍କର ଯେକୌଣସି ଗ୍ରୋସରୀ ଷ୍ଟୋର କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ। ଇନୋ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବେ। ଦେଖିବେ, ଆପଣଙ୍କ ବ୍ୟାଟର ଟିକେ ହାଲୁକା ଲାଗିବ। ଇନୋ ଦେଇସାରିବା ପରେ ବେଶୀ ସମୟ ବ୍ୟାଟରକୁ ବାହାରେ ରଖିବେ ନାହିଁ, ନହେଲେ ଇଡ଼ଲି ଭଲ ଭାବରେ ଫୁଲିବ ନାହିଁ। ସାଙ୍ଗେ ସାଙ୍ଗେ ଆପଣମାନେ ଇଡ଼ଲି ଟ୍ରେରେ ଦେଇଦେବେ। ସେଥିପାଇଁ ପୂର୍ବରୁ ଆପଣମାନେ ଇଡ଼ଲି ଟ୍ରେକୁ ଅଏଲରେ ଗ୍ରୀଜ୍ କରି ରଖିଲେ ଆପଣଙ୍କୁ ସୁବିଧା ହେବ। ଏତିକି ବ୍ୟାଟରରୁ ମୋର 11ଟା ଇଡ଼ଲି ରେଡ଼ି ହେଲା। ଏବେ ଚାଲନ୍ତୁ, ଇଡ଼ଲିକୁ ଆମେ ଷ୍ଟିମ୍ କରିବା। ଏପଟେ ଦେଖନ୍ତୁ, ପାଣି ବି ଫୁଟିଗଲାଣି। ପାଣି ଫୁଟିଯିବା ପରେ ଆପଣ ଧ୍ୟାନର ସହିତ ଇଡ଼ଲି ଟ୍ରେକୁ ରଖିବେ। ପାଣି ଫୁଟିଯିବା ପରେ ଇଡ଼ଲି ଟ୍ରେ ରଖିବେ, କଭର କରିବେ, ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିବେ। ଯଦି ବାମ୍ଫ ବାହାରି ଯାଉଥିବ, ଉପରେ ଏମିତି ଗୋଟେ ହେମଦସ୍ତା ରଖିନେବେ। 15 ମିନିଟ୍ ପରେ ଏଇଠି ଚାଲନ୍ତୁ, ଆମେ ଇଡ଼ଲିକୁ ଚେକ୍ କରିବା। ଦେଖନ୍ତୁ, ଇଡ଼ଲି ବହୁତ ସୁନ୍ଦର ଫୁଲି ଯାଇଛି। ଏମିତି ଗୋଟେ ଫର୍କ କିମ୍ବା ଛୁରୀ ସାହାଯ୍ୟରେ ଆପଣ ମଝିରେ ଏମିତି ଚେକ୍ କରିବେ। ଯଦି ଆପଣଙ୍କ ଫର୍କ କିମ୍ବା ଛୁରୀ କ୍ଲିନ୍ ଆସୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଇଡ଼ଲି ରେଡ଼ି ହୋଇଯାଇଛି। ଫର୍କ ମୋର କ୍ଲିନ୍ ଅଛି। ଏବେ ଇଡ଼ଲି ରେଡ଼ି ହୋଇଯାଇଛି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଇଡ଼ଲି ପୁରା ଥଣ୍ଡା ହେବା ପରେ ଆମେ ଇଡ଼ଲି ଟ୍ରେରୁ ବାହାର କରିବା। ଗରମ ଥିବା ଅବସ୍ଥାରେ ବାହାର କଲେ ଇଡ଼ଲି ଭଲ ଭାବରେ ବାହାରିବ ନାହିଁ। ଥଣ୍ଡା ହେବା ପରେ ଆପଣମାନେ ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ର ପଛପଟୁ ଏମିତି ବାହାର କରିନେବେ। ବହୁତ ଇଜିଲି ବାହାରି ଆସିବ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଟ୍ରେ ପୁରା କ୍ଲିନ୍ ଅଛି, ଇଡ଼ଲି ପୁରା ସଫ୍ଟ ଆଉ ଜାଲିଦାର ହେଇଛି। ଆପଣ ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଏଇ ଇଡ଼ଲିକୁ ବନାନ୍ତୁ। ଏଇ ଇଡ଼ଲି ଖାଇବା ପାଇଁ ବହୁତ ଟେଷ୍ଟି। ଖାଇସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।